ଆଜି ଆମେ ପ୍ରସ୍ତୁତ କରିବା ଅରୁଆ ଭାତ ଟମାଟୋ ବନ୍ଧାକୋବିର କାଞ୍ଜି। କାଞ୍ଜି ପାଇଁ ମୁଁ ନେଇଯାଇଛି ଅରୁଆ ଭାତ, ଟମାଟୋ, ବନ୍ଧାକୋବି ଆଉ ଅରୁଆ ଭାତ ଗାଳିକିରି ତା ପେଜଟା ରଖିଛି। ଗ୍ୟାସ୍ ଲଗେଇଦେବା। ତାପରେ ଆମେ ପାଣି ଟିକେ ବସେଇଦେବା। ସେଥିରେ ଆମେ ପକେଇବା ହଳଦୀ, ପକେଇବା ସ୍ୱାଦ ଅନୁସାରେ ଲୁଣ। ଆମେ ପାଣିକି ଟିକେ ଫୁଟିବାକୁ ଛାଡ଼ିଦେବା। ଆମର ପାଣି ଫୁଟିଗଲାଣି, ସେଥିରେ ଆମେ ଦେଇଦେବା ଗାଳି ରଖିଥିବା ପେଜ। ଆକୁ ଆମେ ଏଥର ଘୋଡ଼େଇ ଦେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆମର ଘୋଡ଼ଣୀ କାଢ଼ିକି ଦେଖିବା ପାଣି ଫୁଟିଯିବଣି। ଫୁଟି ଯାଇଛି। ଏବେ ଆମେ ପକେଇଦେବା ଅରୁଆ ଭାତ। ଇଏ ଫୁଟିଗଲାଣି, ସେଥିରେ ଆମେ ଦେଇଦେବା ବନ୍ଧାକୋବି, ଦେବା କଞ୍ଚା ଲଙ୍କା। ସବୁ ଫୁଟିଲାଣି, ପକେଇଦେବା ଟମାଟୋ। ଆମେ ଘୋଡ଼େଇ ଦେବା, ଫୁଟିବାକୁ ଛାଡ଼ିଦେବା। ଏବେ ଆମର ହେଇଗଲାଣି କି ନାହିଁ ଦେଖିବା କାଞ୍ଜି। ଦେଖନ୍ତୁ କେତେ ସୁନ୍ଦର କଲର ଆସି କେମିତି ହେଇଗଲାଣି ବନ୍ଧାକୋବି ଅରୁଆ ଭାତ ଟମାଟୋ କାଞ୍ଜି। କାଢ଼ିକି ଓହ୍ଲେଇ ଦବା, ଦବା କାଞ୍ଜିରେ। କଡ଼େଇ ବସେଇଦେଲି। ଏବେ ଆମେ ଛୁଙ୍କ ଦେବା ପାଇଁ ପକେଇଦବା ତେଲ, ପଞ୍ଚୁ ଫୁଟଣ, ପତ୍ର। ଆମର ଛୁଙ୍କ ହେଇଗଲା, କାଞ୍ଜିରେ ଛୁଙ୍କ ଦେଇଦବା। ଏବେ ଆମର ପ୍ରସ୍ତୁତ ହେଇଗଲା ଅରୁଆ ଭାତ ଟମାଟୋ ବନ୍ଧାକୋବି କାଞ୍ଜି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଆପଣ ମୋତେ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।